ବାଲେଶ୍ୱର ଜିଲ୍ଲାର ସୋର ବସଷ୍ଟାଣ୍ଡଠାରେ ଥିବା ଗଳାପୋଲଠାରେ ଟ୍ରାଫିକ ସମସ୍ୟା ନେଇ ଜନ ଅସନ୍ତୋଷ ବୃଦ୍ଧି ପାଇଛି। ପ୍ରତ୍ୟେକ ଦିନ ଭିଡ଼ ଲାଗି ରହୁଛି। ଲୋକମାନେ ହଇରାଣ ହରକତ ହେଉଛନ୍ତି ଏବଂ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ସୋର ପୋଲିସ ଏଥିପ୍ରତି ଦୃଷ୍ଟି ଦେଉନଥିବା ବହୁ ଲୋକ ଅଭିଯୋଗ କରିଛନ୍ତି। ଉଭୟ ସାଇଡ୍ରେ ରାସ୍ତା ସବୁବେଳେ ଜାମ୍ ରହୁଛି। ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।